ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକର ବସ ଟର୍ମିନାଲର ଉଦଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ନେଇ ଯାଉଛୁ ସେଠାକୁ।
ବରମୁଣ୍ଡା ଭୁବନେଶ୍ୱରକୁ, ଯାହାକୁ ନେଇ ଏତେ ଉତ୍ସାହ, ଯାହାକୁ ନେଇ ଏତେ ଆନନ୍ଦ, ଗର୍ବିତ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ।
ଇଏ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କାର୍ ସେଠାରେ ପହଞ୍ଚି ସାରିଛି ଏବଂ ଇଏ ଲୋକଙ୍କର ଭିଡ଼, ଯେତେବେଳେ କି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଉଦ୍ଘାଟନ ହେଉଛି।
ଆପଣମାନେ ଲାଇଭ୍ ଦେଖିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ଫଳକ ଉନ୍ମୋଚନ କରିବେ, ପରବର୍ତ୍ତୀ ସମୟରେ
ଏବଂ ଇଏ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରୁଛନ୍ତି ଗାଡ଼ିରୁ ବାହାରିବାର ଏବଂ ଉଦ୍ଘାଟନ କରିବା ପାଇଁକି ପହଞ୍ଚିଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି।
ପୁରା ଫେସିଲିଟିଜ୍ର ଟୁର୍ ନେବେ, ତାପରେ ସେ ମଞ୍ଚରେ ସଭା କାର୍ଯ୍ୟରେ ଯୋଗ ଦେବେ।
ପରେ ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ଅଭିମୁଖେ ବାହାରି ଯାଉଛନ୍ତି ସ୍ୱତନ୍ତ୍ର କାରକେଡ୍ରେ।
ଫଳକ ଉନ୍ମୋଚନ କରୁଛନ୍ତି ଆଜିର ଉଦ୍ଘାଟକ ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ ବରମୁଣ୍ଡା ବସଷ୍ଟାଣ୍ଡରେ, ଯେଉଁଠି ବାବା ସାହେବ ଆମ୍ବେଦକରଙ୍କ ବସ୍ ଟର୍ମିନାଲ ଉଦ୍ଘାଟନ କରାଯାଉଛି ଏବଂ ଇଏ ବସ୍ ଟର୍ମିନାଲର ନାମକରଣ ହୋଇଛି ବରମୁଣ୍ଡା ସ୍ଥିତ ନୂଆ ବସଷ୍ଟାଣ୍ଡର ବାବା ସାହେବ ଭୀମରାଓ ଆମ୍ବେଦକର।
ବନ୍ଧୁଗଣ, ଲୋକାର୍ପିତ ହେଉଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା, ଭୁବନେଶ୍ୱର।
ଏବଂ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର ଦୃଶ୍ୟ।
ଏତିକି କରତାଳି ଚଳିବ ନାହିଁ ଆଜ୍ଞା, ଗୋଟେ ବଡ଼ ଜୋର କରତାଳିର ଆବଶ୍ୟକତା ଅଛି।
ରେଡ୍ କାର୍ପେଟ୍ ହଟାଇଲେ ଶିଳାନ୍ୟାସ ଉପରୁ, ତାର ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ଭୁବନେଶ୍ୱରର ପ୍ରତ୍ୟେକ ବାସିନ୍ଦାଙ୍କ ପାଇଁ ଗର୍ବ ଗୌରବର ଗୋଟେ ଆଇକନିକ ଲ୍ୟାଣ୍ଡମାର୍କ, ଯାହା ଲୋକାର୍ପିତ ହେଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ।
ବରମୁଣ୍ଡାରେ ଅବସ୍ଥିତ ନୂଆ ବସଷ୍ଟାଣ୍ଡର ଇଏ ଦୃଶ୍ୟ। ଆମେ ସବୁ ଜାଣିଛେ ଯେ ବରମୁଣ୍ଡାରେ କେଉଁଭଳି ଭାବେ ପୁରୁଣା ବସଷ୍ଟାଣ୍ଡ ଥିଲା ଏବଂ ତାହା କେଉଁଭଳି ଭାବେ ଧୀରେ ଧୀରେ ତାର ଅବସ୍ଥା ମଧ୍ୟ ସଙ୍ଗୀନ ହେଇ ଆସୁଥିଲା।
ଏ ହସ ଆନନ୍ଦର, ଗୌରବର, ସଫଳତାର, ବୁହାସର ସଶକ୍ତ ଚିତ୍ର, ଓଡ଼ିଶାର ପ୍ରଗତିର, ଯୋଉଠି ଗମନାଗମନର ବ୍ୟବସ୍ଥା ବିଶ୍ୱସ୍ତରୀୟ, ସେଠି ସଫଳତା ମଧ୍ୟ କୋଉଠି ନା କୋଉଠି ଆକାଶ ଛୁଇଁବ, ସେଥିରେ ସନ୍ଦେହର ଅବକାଶ ନାହିଁ।
ପରେ ପରେ ନୂତନ ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଏବଂ ଯାହାର ନାମକରଣ କରାଯାଇଥିଲା ବାବା ସାହେବ ଭୀମରାଓ ଆମ୍ବେଦକର। ଏବଂ ଆଜି ସେଇ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବସଷ୍ଟାଣ୍ଡଟିକୁ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାଁରେ ସମର୍ପଣ କରାଯାଇଛି ଏବଂ ଇଏ ବସ୍ ଟର୍ମିନାଲର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ବରମୁଣ୍ଡା ସ୍ଥିତ ଏହି ନୂଆ ବସଷ୍ଟାଣ୍ଡ, ଯାହାର ନାମକରଣ କରାଯାଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ ଟର୍ମିନାଲ।
ମାନ୍ୟବର ପ୍ରବେଶ କରୁଛନ୍ତି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ। 15.5 ଏକରରେ ପରିବ୍ୟାପ୍ତ ଫେସିଲିଟି, ଯେଉଁଥିରେ ବହୁତ ପ୍ରକାରର ସୁବିଧା ଅଛି ଜନସାଧାରଣଙ୍କ ପାଇଁ।
ଏବଂ ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ କରିସାରିବା ପରେ
ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ସମସ୍ତ ମେଜର ଏରିଆଜକୁ ଯାଇ କ'ଣ ସୁବିଧା ଭୁବନେଶ୍ୱର ସାଧାରଣ ଜନତା ୱାର୍ଲଡ କ୍ଲାସ୍ ଫେସିଲିଟି ପାଇପାରିବେ, ତାକୁ ଉପଲବ୍ଧି କରୁଛନ୍ତି।
ଲୋକଙ୍କ ଅଭିପ୍ରାୟ କେଉଁଭଳି ଭାବେ ପ୍ରଣାମ ହେଉଛନ୍ତି ଆପଣ ଦେଖିପାରୁଛନ୍ତି, କାହିଁକିନା ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ଜମିଛି ସେଠାରେ।
ଗୋଟେ ସଶକ୍ତ ଉଦାହରଣ ସୃଷ୍ଟି କି ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି ତାକୁ କରିକି ଦେଖାନ୍ତି।
ମୁଖ୍ୟମନ୍ତ୍ରୀ କିଛି କହିବେ କି, ପ୍ରେସ୍ ମଧ୍ୟ ଅପେକ୍ଷା କରି ରହିଛି। ଇଏ ଆପଣ ବସ୍ ଟର୍ମିନାଲର ଦୃଶ୍ୟ ଦେଖୁଛନ୍ତି ଏବଂ ଏକଦମ ଅତ୍ୟାଧୁନିକ ବସ୍ ଟର୍ମିନାଲ, ବରମୁଣ୍ଡା ସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଦୃଶ୍ୟ ଆପଣ ଦେଖୁଛନ୍ତି। ଟର୍ମିନାଲ ଭିତରର ଦୃଶ୍ୟ, ଯେଉଁଠି ଆସିକି ବସ୍ ରହିବ ବା ଭୁବନେଶ୍ୱର ଆସୁଥିବା ପ୍ରତ୍ୟେକ ଯାତ୍ରୀ ଯେଉଁମାନେ ବରମୁଣ୍ଡା ଅଭିମୁଖେ ଆସିବେ ବା ସେଇ ପଟ ଦେଇ ଆସିବେ, ସେମାନେ ଏଇ ବସ୍ ଷ୍ଟାଣ୍ଡକୁ ଯିବେ। ନୂତନ ବସ୍ ଟର୍ମିନାଲ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଲେ ଏବଂ ଉଦ୍ଘାଟନ ମଧ୍ୟ କରିସାରିଲେଣି, ଏବେ ବସ୍ ଟର୍ମିନାଲ ବୁଲି ଦେଖୁଛନ୍ତି, କ'ଣ ଅପଡେଟ୍?
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଯେଉଁ ଅପେକ୍ଷା ରହିଥିଲା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକୁ ନେଇ, ଆଜି ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ଏବଂ ଦୀର୍ଘ ଦିନ ଧରି ଯଦି ଆପଣ କହିପାରିବେ, ପାଖାପାଖି 2.5 ବର୍ଷରୁ ଅଧିକ ସମୟ ହେବ ଏଇ ବସ୍ ଟର୍ମିନାଲଟିର କାମ ଜାରି ରହିଥିଲା ଏବଂ ପରିଶେଷରେ ଆଜି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ବସ୍ ଟର୍ମିନାଲଟିର ଉଦ୍ଘାଟନ କରିଛନ୍ତି। ଆପଣ ଯଦି ମୋଟ ତଥ୍ୟ ଦେବାକୁ ଚାହିଁବି, ତେବେ 28,000 ବର୍ଗଫୁଟ ଅଞ୍ଚଳରେ, କ୍ଷମା କରିବେ, 28,000 ବର୍ଗ ମିଟର ଅଞ୍ଚଳରେ ନିର୍ମିତ ଏହି ବସଷ୍ଟାଣ୍ଡଟିକୁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସମ୍ପୂର୍ଣ୍ଣ ରୂପେ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଛି, ଯେଉଁଥିରେ ଆପଣଙ୍କୁ କହିପାରିବି ଏୟାରପୋର୍ଟ ଭଳିଆ ସମସ୍ତ ସୁବିଧା ସୁଯୋଗ ରଖାଯାଇଛି। ଆହାର କେନ୍ଦ୍ର ରହିଛି, ମିଶନ ଶକ୍ତି କେନ୍ଦ୍ର ରହିଛି, ମିଲେଟ୍ ମିଶନର ଯେଉଁ ଯୋଜନା ରହିଥାଏ, ଯାହାକି ସରକାର ବିଶେଷ ଭାବରେ ପ୍ରମୋଟ କରିଛନ୍ତି, ସେଇ ନେଇ ସ୍ୱତନ୍ତ୍ର କ୍ୟାଫେ ମଧ୍ୟ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଯାତ୍ରୀମାନଙ୍କର ରହଣୀ ସ୍ଥଳ, ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ଫିଡିଂ ରୁମ୍ର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଛୋଟ ଛୁଆମାନେ ଆସିଥାନ୍ତି ବସ୍ ପାଇଁ, ବସ୍ ଷ୍ଟାଣ୍ଡକୁ ବିରକ୍ତି ଭାବ ପ୍ରକାଶ କରିଥାନ୍ତି, ସେମାନଙ୍କ ପାଇଁ କ୍ରୀଡ଼ାଙ୍ଗନ କ୍ଷେତ୍ର ଗୋଟେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ବସଷ୍ଟାଣ୍ଡଟି ଯଦି ଆପଣ ଦେଖିବେ, ତେବେ ସମ୍ପୂର୍ଣ୍ଣ ରୂପେ ଏୟାରପୋର୍ଟ ଅର୍ଥାତ୍ ବିମାନ ବନ୍ଦର ଶୈଳୀ ଯେଉଁଭଳି ଭାବରେ ନିର୍ମିତ ହୋଇଥାଏ, ସେଇଭଳି ଶୈଳୀରେ ହିଁ ନିର୍ମାଣ କରାଯାଇଛି। ଯଦି ବ୍ୟବସ୍ଥା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ବସ୍ ଟର୍ମିନାଲ ଭିତରେ ସମ୍ପୂର୍ଣ୍ଣ ବିଶ୍ରାମ ସ୍ଥାନ ଠାରୁ ଆରମ୍ଭ କରି lift, escalator, ticket counter, ATM, courier ସେବା, police outlet, food court, luggage scanner, ଶୌଚାଳୟ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଶୌଚାଳୟ କରାଯାଇଛି। ବଡ଼ କଥା ହେଉଛି ଯେ ଆପଣ ଯେତେବେଳେ ଦେଖିପାରୁଛନ୍ତି, ବସ୍ ଟର୍ମିନାଲ ମଧ୍ୟକୁ ପ୍ରବେଶ କରିପାରୁଛନ୍ତି, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ ସମ୍ପୂର୍ଣ୍ଣ ଭାବରେ ଏଲଇଡି ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଯାତ୍ରୀମାନେ ଯେତେବେଳେ ଆସୁଛନ୍ତି, ସେମାନେ ସେତେବେଳେ ଏହି ଟର୍ମିନାଲ ଭିତରେ ପ୍ରବେଶ କରିବା ପରେ ଏଲଇଡିରେ ଦେଖିବା ପରେ ବସ୍ ନମ୍ବର, ବସ୍ର ସ୍ଥାନ, ଓରିଜିନାଲ ବସ୍ ଓରିଜିନ୍ କୋଉଠି, ଡେଷ୍ଟିନେସନ କଥା କୁହନ୍ତୁ, କୋଉ ରୁଟ୍ ଦେଇ ବସ୍ ଯାତାୟାତ କରିବ, ଆରାଇଭାଲ ଟାଇମ୍ କଥା କୁହନ୍ତୁ, ଡିପାର୍ଚର ଟାଇମ୍ କଥା କୁହନ୍ତୁ।
ତାହେଲେ ଅର୍ଚ୍ଚନା, ଆପଣ ଯାହା ଯାହା କହିଲେ କି ଯଦି ଆମେ ଦେଖିବା ଫିଡିଂ ରୁମ୍ ଠୁ ନେଇ ଭିନ୍ନକ୍ଷମଙ୍କ ପାଇଁକି ସ୍ୱତନ୍ତ୍ର ଟଏଲେଟ୍ ଠୁ ନେଇ ଯଦି ଆମେ ଦେଖିବା ତେବେ କ୍ୟାଫେ ପର୍ଯ୍ୟନ୍ତ ଇଏ ସମସ୍ତ ବ୍ୟବସ୍ଥା ହୋଇଛି, ମାନେ ପୁରା ଏୟାରପୋର୍ଟର ଏକ ପ୍ରକାର ରୂପ ଦେବା ପାଇଁ ବସଷ୍ଟାଣ୍ଡକୁ ଚେଷ୍ଟା କରାଯାଇଛି।
ପୁରା ଏୟାରପୋର୍ଟର ଏକ ପ୍ରକାର ରୂପ ଦେବା ପାଇଁ ବସଷ୍ଟାଣ୍ଡକୁ ଚେଷ୍ଟା କରାଯାଇଛି।
ନିଶ୍ଚିତ ରୂପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ କୌଣସି ବ୍ୟକ୍ତିବିଶେଷ ବିମାନ ବନ୍ଦର ମଧ୍ୟରେ ପ୍ରବେଶ କରିଥାନ୍ତି ଏବଂ ସେଠାରେ ଯେଉଁ ଶୈଳୀର ନିର୍ମାଣ କରାଯାଇଥାଏ, ଅର୍ଥାତ୍ ଯେତେବେଳେ ଯାତ୍ରୀମାନେ ବିମାନ ବନ୍ଦରକୁ ଯାଇଥାନ୍ତି, ଅପେକ୍ଷା କରିଥାନ୍ତି, ଠିକ୍ ସେହିଭଳି ଭୁବନେଶ୍ୱର ବରମୁଣ୍ଡା ଅର୍ଥାତ୍ ଆପଣ କହିପାରିବେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ ଠିକ୍ ସେଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ବସ୍ ଟର୍ମିନାଲର ସବୁଠୁ ବଡ଼ କଥା ଯଦି ଆପଣଙ୍କୁ ଟିକେଟ୍ କାଉଣ୍ଟର ମଧ୍ୟ ଦେଖିବାକୁ ଚାହିଁବି, ଯୋଉଠିକି ପାନୀୟ ଜଳ ବ୍ୟବସ୍ଥା କଥା କହିବି, ଶୌଚାଳୟ କଥା କହିବି, ଟିକେଟ୍ କାଉଣ୍ଟର କଥା କହିବି, ଏବଂ ୟା ଭିତରେ ସବୁଠୁ ବଡ଼ ବା ଗୁରୁତ୍ୱ ବହନ କରୁଥିବା ଜିନିଷ ଯଦି ଆପଣ ଦେଖେଇବି, ବିଶେଷ କରି ମହିଳାମାନଙ୍କୁ ଗୁରୁତ୍ୱ ରଖାଯାଇଛି ଏବଂ ଯୋଉଠିକି ମହିଳାମାନଙ୍କ ପାଇଁ ଫିଡିଂ ରୁମ୍ର ବ୍ୟବସ୍ଥା କରାଯାଇଛି। ଯେତେବେଳେ ମହିଳା ଯାତ୍ରୀମାନେ ନିଜର ଛୋଟ ଛୋଟ ଛୁଆଙ୍କୁ ଧରି ଆସିଥାନ୍ତି, ସେମାନେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ସେଇ ଅସୁବିଧାକୁ ଦୂର କରିବା ପାଇଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଫିଡିଂ ରୁମ୍ କରାଯାଇଛି। ଏବଂ ଛୋଟ ଛୁଆମାନଙ୍କ ପାଇଁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ବସ୍ ଟର୍ମିନାଲ ଭିତରର ଚିତ୍ର, ଅର୍ଥାତ୍ ଆପଣ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣ ଜନିତ କକ୍ଷ ମଧ୍ୟରେ ବସି ବାହାର ପାର୍ଶ୍ୱରୁ ଆପଣ ଦେଖିପାରିବେ, ଯୋଉଠିକି ପୋଷ୍ଟ ରହିଛି ଏବଂ ଯୋଉ ବସ୍ରେ
ଅର୍ଚ୍ଚନା, ତାର ଅର୍ଥ ଏଇଆ ଯେ ଯେତେବେଳେ କୌଣସି ପ୍ରକାର ଷ୍ଟ୍ରାଇକ୍ ହୁଏ କିମ୍ବା କୌଣସି ପ୍ରକାର ଅସୁବିଧା ହୁଏ, ବସ୍ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ, ସେ ଅପେକ୍ଷା ଆଉ ବେଶୀ ବାଧିବ ନାହିଁ। ଇଏ କିଛି ମହିଳାଙ୍କୁ ଆମେ ଦେଖିପାରୁଛୁ ଅର୍ଚ୍ଚନା, ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ସହିତ ଭେଟିକି ଯାଉଛନ୍ତି, ମହିଳାମାନେ କିଏ?
ନିଶ୍ଚିତ ରୂପେ ଆପଣଙ୍କୁ କହିପାରିବି ସେ ଅପେକ୍ଷା ଆଉ ବିଶେଷ ଭାବରେ ବାଧିବ ନାହିଁ ଯାତ୍ରୀମାନଙ୍କୁ, କାରଣ
କାହିଁକିନା ଆପଣ ଯାହା କହୁଥିଲେ ଯେ କ୍ୟାଫେର ବ୍ୟବସ୍ଥା ହେଇଛି, ମିଲେଟ୍ର ପ୍ରମୋସନ କରାଯାଉଛି
ତାଙ୍କ ସହିତ ଭେଟିକି ଯାଉଛନ୍ତି ମହିଳାମାନେ କିଏ? କାହିଁକିନା ଆପଣ ଯାହା କହୁଥିଲେ ଯେ କ୍ୟାଫେର ବ୍ୟବସ୍ଥା ହେଇଛି, ମିଲେଟ୍ର ପ୍ରମୋସନ କରାଯାଉଛି।
ନିଶ୍ଚିତ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଆପଣ ବସଷ୍ଟାଣ୍ଡ ମଧ୍ୟକୁ ପ୍ରବେଶ କରୁଛନ୍ତି, ୟା ଭିତରେ ସ୍ୱତନ୍ତ୍ର ଭାବରେ ଓଟିଡିସିର କ୍ୟାଫେ କଥା କୁହନ୍ତୁ, ମିଲେଟ୍ ମିଶନର କ୍ୟାଫେ କଥା କୁହନ୍ତୁ, ମିଶନ ଶକ୍ତିର କ୍ୟାଫେ କଥା କୁହନ୍ତୁ, ଅବା ଆହାର କେନ୍ଦ୍ର କଥା କୁହନ୍ତୁ, ଯୋଉ ଚିତ୍ର ବି ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପରେ ଆହାର କେନ୍ଦ୍ରରେ ଯେଉଁଠିକି ସମ୍ପୂର୍ଣ୍ଣ 5 ଷ୍ଟାର ହୋଟେଲର ଆପଣଙ୍କୁ ଅନୁଭବ ଦେଉଥିବା ଭଳିଆ ଚେୟାର ଟେବୁଲ ପଡ଼ିଛି, ସମ୍ପୂର୍ଣ୍ଣ ହାଇଜିନ୍ ମେଣ୍ଟେନ୍ କରାଯାଇ ଆହାର କେନ୍ଦ୍ର।
ଏବଂ ଆହାର କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନିଜେ ପ୍ଲେଟ୍ରେ ବାଢ଼ୁଥିବାର ଦୃଶ୍ୟ ଆମେ ଦେଖିପାରୁଛୁ। ଭାତ ବାଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାପରେ ଯେଉଁ ଅନ୍ୟ ମେନୁ ମଧ୍ୟ ରହିଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ, ବୋଧହୁଏ ପ୍ରଥମ ପ୍ଲେଟ୍ ଇଏ ବସଷ୍ଟାଣ୍ଡ ଭିତରେ, ନୂତନ ବସଷ୍ଟାଣ୍ଡ ବାବା ସାହେବ ଭୀମରାଓ ଆମ୍ବେଦକର ବସ ଟର୍ମିନାଲ ଭିତରର, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜ ହାତରେ ପ୍ରଥମ ପ୍ଲେଟ୍ଟି ବାଢ଼ି ଦେଉଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। କିନ୍ତୁ ଆପଣ ଆମ ସହିତ ଥାଆନ୍ତୁ, କାହିଁକିନା ପରବର୍ତ୍ତୀ ବୁଲେଟିନ୍ ମଧ୍ୟ ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବୁ। ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖିପାରୁଛନ୍ତି ବରମୁଣ୍ଡା ସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକର ବସ ଟର୍ମିନାଲ ଭିତରେ ହଜାର ହଜାର ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଉଦ୍ଘାଟନ ସରିଗଲାଣି ଏବଂ ଇଏ ବସଷ୍ଟାଣ୍ଡ ଯଦି ଆମେ ଦେଖିବା ପୁରା ଏକଦମ ଅତ୍ୟାଧୁନିକ ବ୍ୟବସ୍ଥା ଏଥିରେ ରହିଛି। ଖାସ କରି ଏୟାରପୋର୍ଟର ଭ୍ରମ ସୃଷ୍ଟି କରିବ ଯେତେବେଳେ ବସଷ୍ଟାଣ୍ଡ ଭିତରକୁ ଜଣେ ପ୍ରବେଶ କରିବ ଏବଂ 28,000 ବର୍ଗଫୁଟରେ ନିର୍ମିତ ହୋଇଛି ଏହି ବସ୍ ଟର୍ମିନାଲଟି, ଯେଉଁଠି କ୍ୟାଫେଠୁ ନେଇ ଆହାର କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତ ସୁବିଧା ରହିଛି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଡେଟାକୁ ସଠିକ ଭାବରେ